ଛତ୍ରପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଯୋଷଦା ଫାଉଣ୍ଡେସନ୍ ପକ୍ଷରୁ ସ୍ଥାନୀୟ ବ୍ଲକ ଅନ୍ତର୍ଗତ ଭାଗିନୀପେଣ୍ଠ ଗ୍ରାମଠାରେ ଟ୍ରଷ୍ଟି ସାଗରିକା ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ଚାରା ରୋପଣ ଓ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ ଅଶୋକ କୁମାର ଚୌଧୁରୀ, ସ୍ୱାଭିମାନ ସ୍ୱେଚ୍ଛାସେବୀ ସଂଗଠନ ସଭାପତି ତଥା ଯୁବ ସାମ୍ବାଦିକ ପ୍ରଶାନ୍ତ କୁମାର ମହାରଣା, ସାଧାରଣ ସମ୍ପାଦକ ତଥା OB News input editor Santosh Kumar Sahu, ସାହାଯ୍ୟ ଅନୁଷ୍ଠାନର ଜିଲ୍ଲା ସଂଯୋଜକ Abhishek Panda, ward member S Mohan Rao, Covid monitor G Mahesh ପ୍ରମୁଖ ଅତିଥି ଭାବେ ଯୋଗଦେଇ ଗ୍ରାମର ମହିଳାମାନଙ୍କୁ ଚାରା ବଣ୍ଟନ କରିବା ସହ ବୃକ୍ଷର କିପରି ଯତ୍ନ ନେବ ସେଥି ନିମନ୍ତେ ସଚେତନ କରିଥିଲେ। ଗଛକୁ ମା ପରି ଯତ୍ନ ନେବା ନିମନ୍ତେ ମହିଳାମାନଙ୍କୁ ଅତିଥିମାନେ କହିଥିଲେ। ସେହିପରି ଗ୍ରାମର ମହିଳାମାନଙ୍କୁ ମାସ୍କ ବଣ୍ଟନ କରିବା ସହ କୋଭିଡ ନିୟମ ମାନି ଚଳିବା ନିମନ୍ତେ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସଚେତନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସୁଦେଷ୍ଣା ସାହୁ ଓ ପୁଷ୍ପାଞ୍ଜଳି ସାହୁ ପରିଚାଳନାରେ ସହଯୋଗ କରିଥିଲେ।
ସାଗରିକା ପଣ୍ଡା, ଯୋଷଦା ଫାଉଣ୍ଡେସନର ଟ୍ରଷ୍ଟି।
କ'ଣ କହିବେ, ଆଜି ଯୋଉ ଚାରା ରୋପଣ ବା ବଣ୍ଟନ କାର୍ଯ୍ୟକ୍ରମ ହେଲା, କୋଉ ଗାଁରେ ହେଲା, କେତେ ଜଣଙ୍କୁ ବଣ୍ଟା ହେଲା ମହିଳାମାନଙ୍କୁ?
ଆମର ଆଜି 2010ରୁ ଆମର ଯୋଷଦା ଫାଉଣ୍ଡେସନର ଟ୍ରଷ୍ଟର ରେଜିଷ୍ଟ୍ରେସନ ହେଇଛି। ସେଇ 2010ଠୁ ଆମେ ଛତ୍ରପୁର ବ୍ଲକ, ଗଞ୍ଜାମ ବ୍ଲକ, ପୁରୁଷୋତ୍ତମପୁର ବ୍ଲକରେ ଆମେ କାମ କରୁଛୁ। ଏମିତିକି ଯେଉଁ ଅସହାୟ ମାଆମାନଙ୍କୁ ଯାହାର ଯାହାର ଅସୁବିଧା ଥାଏ, ସେ ଯଦି ଯୋଷଦା ଫାଉଣ୍ଡେସନକୁ ଦରଖାସ୍ତଟେ ଦିଏ, ନଚେତ୍ ଆମେ ପିଲାମାନେ ଭଲଣ୍ଟିୟର ମାନେ ଗାଁ ମାନେ ବୁଲି ଯାହା ଦେଖୁ, ଗୋଟେ ଗୋଟେ ଝିଅଟେ ବାହା ହେଇ ପାରେନି କିମ୍ବା କୌଣସି ଗରିବ ମା ଅଛନ୍ତି, ତାଙ୍କର ବିଲ ବାଡ଼ି ଅଛି, ମଞ୍ଜିଟିଏ କିଣିବା ପାଇଁ ପଇସା ପାଏନି, ତାଙ୍କୁ ଆମେ ବିହନ ମଞ୍ଜି ଦେଇଥାଉ। ଏବଂ ଆମେ ଦେଖୁ ଯେମିତି ବେଶୀ ପ୍ଲାଣ୍ଟେସନ୍ ଉପରେ ଆମେ ବେଶୀ ଧ୍ୟାନ ଦେଉ, ଯେଉଁଟାକି ବୃକ୍ଷରୋପଣ ଉପରେ। ଗାଁ ମାନଙ୍କର ଆମେ ପ୍ରତି ଛତ୍ରପୁର ବ୍ଲକର କୋଣ କୋଣ ଗାଁରେ, ଯେମିତି ଆଜି ଆମେ ଭାବିନୀପେଣ୍ଠ, କାଳିପଲ୍ଲୀ ପଞ୍ଚାୟତ ଭାବିନୀପେଣ୍ଠରେ ଆସି ପହଞ୍ଚିଛୁ। ଆଉ 20 ଜଣ ମାଆଙ୍କୁ ଆମେ ଆସିକି ମିଟିଂ କରିଥିଲୁ, ସେମାନଙ୍କୁ ସିଲେକ୍ସନ୍ କରିଥିଲୁ। ଆଉ ସେମାନେ ହେଉଛନ୍ତି ବିଲୋ ପଭର୍ଟି ଲାଇନରେ ମଧ୍ୟ ଅଛନ୍ତି। ଆମେ ସେଇ ମାଆମାନଙ୍କୁ ତାଙ୍କର ଜମି ବାଡ଼ି, ପଦର ବାଡ଼ି ଅଛି, ସେମାନେ ଗଛ ଲଗାଇବା ପାଇଁ ମଧ୍ୟ ବହୁତ ଉତ୍ସାହ ଅଛନ୍ତି ଆଉ ତାର ଯତ୍ନ ମଧ୍ୟ ନେବେ। ଆଉ ଆଗକୁ ଭବିଷ୍ୟତରେ ମଧ୍ୟ ସେମାନେ ତାଙ୍କର ଯାହା ଉପାର୍ଜନ ହେବ ତାଙ୍କ ଘର କାର୍ଯ୍ୟରେ ଲଗାଇବେ। ଏଥିପାଇଁ ଆମେ ମାଆମାନେ ଉତ୍ସାହୀ ଆଜି ଆମେ ଯୋଷଦା ଫାଉଣ୍ଡେସନରେ ଏଇ କାର୍ଯ୍ୟକ୍ରମ କରିଛୁ, ଏ ବୃକ୍ଷରୋପଣ କରାହେଉଛି। ଆଉ ଏଇ ଯେଉଁ କୋଭିଡ଼ ଆମର ଚାଲିଛି, ଏଥିରେ ମଧ୍ୟ ଆମେ ପ୍ରତ୍ୟେକ ଗାଁରେ ମାଆମାନଙ୍କୁ ସଚେତନ କରୁଛୁ ଏବଂ ମାସ୍କ ପିନ୍ଧିବା ପାଇଁ ମଧ୍ୟ ଆମେ ପ୍ରବର୍ତ୍ତାଉଛୁ। ଏମିତିକି ଆମେ 2000 ମାଆଙ୍କୁ ମଧ୍ୟ ଆମେ
ଦେବେ ଆଜ୍ଞା।
ମୁଁ ଅଶୋକ ଚୌଧୁରୀ, ପୂର୍ବତନ ବିଧାୟକ, ଛତ୍ରପୁର।
କ'ଣ କହିବେ, ଆଜି ଯୋଉ ଭାଗିନୀପେଣ୍ଠରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ, ଚାରା ବଣ୍ଟନ କାର୍ଯ୍ୟକ୍ରମ ଆଇଛନ୍ତି, କେତେ ଦୂର, କୋଉ କୋଉ ସଂସ୍ଥା ତରଫରୁ କରାଯାଇଛି ଆଉ ଆପଣ କ'ଣ କହିବେ ସାର୍ ଉପରେ?
ଯୋଷଦା ଫାଉଣ୍ଡେସନ୍ ଗଞ୍ଜାମ ପକ୍ଷରୁ ଆଜିକି 10 ବର୍ଷରୁ ଉର୍ଦ୍ଧ୍ୱ ଧରି ଛତ୍ରପୁର ନିର୍ବାଚନ ମଣ୍ଡଳୀ ତଥା ଗଞ୍ଜାମ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ତଥା ପୁରୀ ଜିଲ୍ଲାର ରାମଲେଙ୍କା ପ୍ରଭୃତି ଅଞ୍ଚଳରେ ବିଭିନ୍ନ ସାମାଜିକ କଲ୍ୟାଣମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯୋଷଦା ଫାଉଣ୍ଡେସନର ମୁଖ୍ୟ ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ପଣ୍ଡା, ଅବସରପ୍ରାପ୍ତ ପ୍ରାଧ୍ୟାପକ, ଓଡ଼ିଶା ଶିକ୍ଷା ବିଭାଗ। ତାଙ୍କର ଯେଉଁ ପେନସନ୍ ଅର୍ଥ ଏବଂ ତାଙ୍କ ପରିବାରର ଅନ୍ୟ କିଛି ଅର୍ଥର ସହାୟତାରେ ଏହି କାର୍ଯ୍ୟକ୍ରମ ଗୁଡ଼ିକ ଚାଲୁଛି। କେବଳ ଯେ ଚାରା ବଣ୍ଟନ କରାଯାଉଛି ତାହା ନୁହେଁ, ଗରିବ ମହିଳାମାନଙ୍କୁ ବର୍ଷା ଋତୁରେ ବିଭିନ୍ନ ମଞ୍ଜି, ବୋଇତାଳୁ, ଜହ୍ନି, କଖାରୁ, ବାଇଗଣ ପ୍ରଭୃତି ମଞ୍ଜି ଦିଆଯାଉଛି ଏବଂ ଚକ୍ଷୁ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଯେଉଁମାନଙ୍କର ଦୃଷ୍ଟିଶକ୍ତି ବାଧିତ ହୋଇଛି, ସେମାନଙ୍କର ଅପରେସନ୍ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ଏବଂ ବିଭିନ୍ନ କ୍ଷେତ୍ରରେ ଗରିବ ଝିଅମାନଙ୍କୁ ବିବାହ ସମୟରେ ମଧ୍ୟ ତାଙ୍କ ପ୍ରତି ତାଙ୍କର ବାସନକୁସନ ପ୍ରଭୃତି ଯୋଗାଇ ଦିଆଯାଉଛି ଏବଂ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଗାଈ, ଛେଳି ଏବଂ ଗ୍ରାଇଣ୍ଡର ମେସିନ୍ ଏବଂ ଅନ୍ୟାନ୍ୟ ଜିନିଷପତ୍ର ମଧ୍ୟ, ଟେକ୍ନିକାଲ ଜିନିଷ, ଯାନ୍ତ୍ରିକ ସାହାଯ୍ୟ ଦିଆଯାଉଛି, ଯାହାଫଳରେ ସେମାନେ ତାକୁ ପରିଚାଳନା କରି ଆର୍ଥିକ ସ୍ୱାବଲମ୍ବୀ।
ଛତ୍ରପୁରରୁ କ୍ୟାମେରା ପର୍ସନ ଜିତେନଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।